ରାଷ୍ଟ୍ରପତି ପୁରସ୍କାର ପାଇବେ ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷା ପ୍ରସାଦ। ଏମପାୱରମେଣ୍ଟ୍ ଅଫ୍ ଇନକ୍ଲୁସିଭ୍ ଏଜୁକେସନ ପାଇଁ ଚଳିତ ବର୍ଷ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବେ ରାୟଗଡା ଗୈ ତମ୍ ନଗର ଅଞ୍ଚଳର ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷା ପ୍ରସାଦ ଦାଶ। ଏନେଇ ରାଇସିନା ହିଲ୍ରୁ ଆସିଛି ନିମନ୍ତ୍ରଣ। ଆସନ୍ତା ସ୍ୱାଧୀନତା ଦିବସରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ନୂଆଦିଲ୍ଲୀଠାରେ ପୁରସ୍କାର ଗ୍ରହଣ କରିବେ। ପ୍ରଫେସର କାମାକ୍ଷା ପ୍ରସାଦ ମାତ୍ର 7 ବର୍ଷ ବୟସରେ ନିଜର ଦୁଇ ଆଖି ହରାଇଥିଲେ। ବ୍ରହ୍ମପୁର ଓ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶା ସରକାରଙ୍କ ସମାବେଶୀ ଶିକ୍ଷାର ନିର୍ଦ୍ଦେଶକ ରୂପେ କାର୍ଯ୍ୟ କରିଛନ୍ତି। ଦୃଷ୍ଟିବାଧିତ ପିଲାମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଆଜିର ଆହ୍ୱାନ, ଆତ୍ମଦର୍ପଣ, ପରିଧି ଓ ସତ୍ୟ ଖୋଜିବା ଚାଲ ପରି ପ୍ରାୟ 12ଟି ସାହିତ୍ୟ ରଚନା କରି ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଛନ୍ତି।
ଭାବିଥିଲି ଦିନେ ନା ଦିନେ ଜାତୀୟ ସ୍ତରରେ ମୋର କାର୍ଯ୍ୟକ୍ରମ ରେକଗ୍ନାଇଜ୍ ହେବ, ସ୍ୱୀକୃତି ପ୍ରାପ୍ତ ହେବ ନିହାତି ରୂପରେ। ୟା ପୂର୍ବରୁ ଅନେକ ଥର ମୁଁ ନ୍ୟାସନାଲ୍ ସ୍ତରକୁ ଯାଇଛି, କିନ୍ତୁ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇନଥିଲି। ନ୍ୟାସନାଲ୍ କମ୍ପିଟିସନ୍ ଅନେକ ଦେଇଛି ମୁଁ, ଆଉ ଏଥର ଯେ ପାଇଲି ମୁଁ ରାଷ୍ଟ୍ରପତିଙ୍କ ଠାରୁ ରିକଗ୍ନିସନ୍ଟା, ବହୁତ ଖୁସି ଲାଗିଲା ମୋତେ। ଆଉ ଆଗକୁ ଯିବା ପାଇଁ ଟିକେ ପ୍ରେରଣା ମିଳିଲା ଯେ ମ୍ୟାଡ଼ାମ୍ ଠାରୁ ପ୍ରେରିତ ହେଇକରି ମୁଁ ଆଉ ଟିକେ ଆଗକୁ ଯିବି, ଈଶ୍ୱର ଚାହିଁଲେ ଏ ଅଞ୍ଚଳ ପାଇଁ ଆଉ ଟିକେ କାମ କରିବି।
ଆଗରୁ ଯେତେବେଳେ ଶୁଣିଲେ ଯେ ବାପା ସେମାନଙ୍କର ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ଆଉ ସେମାନେ ବହୁତ ଖୁସି ହେଇଯାଇଛନ୍ତି, ସମସ୍ତଙ୍କୁ ଜଣେଇ ଦେଇଛନ୍ତି ମଧ୍ୟ।
ରାଷ୍ଟ୍ରପତି ପୁରସ୍କାର ପାଇବେ ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷା ପ୍ରସାଦ। ଏମପାୱରମେଣ୍ଟ୍ ଅଫ୍ ଇନକ୍ଲୁସିଭ୍ ଏଜୁକେସନ ପାଇଁ ଚଳିତ ବର୍ଷ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବେ ରାୟଗଡା ଗୈ ତମ୍ ନଗର ଅଞ୍ଚଳର ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷା ପ୍ରସାଦ ଦାଶ। ଏନେଇ ରାଇସିନା ହିଲ୍ରୁ ଆସିଛି ନିମନ୍ତ୍ରଣ। ଆସନ୍ତା ସ୍ୱାଧୀନତା ଦିବସରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ନୂଆଦିଲ୍ଲୀଠାରେ ପୁରସ୍କାର ଗ୍ରହଣ କରିବେ। ପ୍ରଫେସର କାମାକ୍ଷା ପ୍ରସାଦ ମାତ୍ର 7 ବର୍ଷ ବୟସରେ ନିଜର ଦୁଇ ଆଖି ହରାଇଥିଲେ। ବ୍ରହ୍ମପୁର ଓ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶା ସରକାରଙ୍କ ସମାବେଶୀ ଶିକ୍ଷାର ନିର୍ଦ୍ଦେଶକ ରୂପେ କାର୍ଯ୍ୟ କରିଛନ୍ତି। ଦୃଷ୍ଟିବାଧିତ ପିଲାମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଆଜିର ଆହ୍ୱାନ, ଆତ୍ମଦର୍ପଣ, ପରିଧି ଓ ସତ୍ୟ ଖୋଜିବା ଚାଲ ପରି ପ୍ରାୟ 12ଟି ସାହିତ୍ୟ ରଚନା କରି ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଛନ୍ତି।
ଭାବିଥିଲି ଦିନେ ନା ଦିନେ ଜାତୀୟ ସ୍ତରରେ ମୋର କାର୍ଯ୍ୟକ୍ରମ ରେକଗ୍ନାଇଜ୍ ହେବ, ସ୍ୱୀକୃତି ପ୍ରାପ୍ତ ହେବ ନିହାତି ରୂପରେ। ୟା ପୂର୍ବରୁ ଅନେକ ଥର ମୁଁ ନ୍ୟାସନାଲ୍ ସ୍ତରକୁ ଯାଇଛି, କିନ୍ତୁ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇନଥିଲି। ନ୍ୟାସନାଲ୍ କମ୍ପିଟିସନ୍ ଅନେକ ଦେଇଛି ମୁଁ, ଆଉ ଏଥର ଯେ ପାଇଲି ମୁଁ ରାଷ୍ଟ୍ରପତିଙ୍କ ଠାରୁ ରିକଗ୍ନିସନ୍ଟା, ବହୁତ ଖୁସି ଲାଗିଲା ମୋତେ। ଆଉ ଆଗକୁ ଯିବା ପାଇଁ ଟିକେ ପ୍ରେରଣା ମିଳିଲା ଯେ ମ୍ୟାଡ଼ାମ୍ ଠାରୁ ପ୍ରେରିତ ହେଇକରି ମୁଁ ଆଉ ଟିକେ ଆଗକୁ ଯିବି, ଈଶ୍ୱର ଚାହିଁଲେ ଏ ଅଞ୍ଚଳ ପାଇଁ ଆଉ ଟିକେ କାମ କରିବି।
ଆଗରୁ ଯେତେବେଳେ ଶୁଣିଲେ ଯେ ବାପା ସେମାନଙ୍କର ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ଆଉ ସେମାନେ ବହୁତ ଖୁସି ହେଇଯାଇଛନ୍ତି, ସମସ୍ତଙ୍କୁ ଜଣେଇ ଦେଇଛନ୍ତି ମଧ୍ୟ।